ଜେଏଚପି ଟିଭିକୁ ସ୍ୱାଗତ କରୁଛି ମୁଁ ଖୋଜା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ରାୟଗଡ଼ା ଜିଲ୍ଲା ବିଷମ କଟକଠାରେ ଏକ ନିର୍ବାଚନ ରାଲିରେ ଯୋଗଦେବା ସହ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏକ ହେଲିକପ୍ଟର ଆସି ସ୍ଥାନୀୟ ମିନି ଷ୍ଟାଡିୟମରେ 11:50ରେ ପହଞ୍ଚି ସହରର ମୋଟର ସାଇକେଲରେ ରାଲିରେ ଯୋଗ ଦେଇଥିଲେ। ଏହି ଅବସରରେ ସେ କେନ୍ଦ୍ର ଉପରେ ଚର୍ଚ୍ଚା କରିଥିଲେ, ତିତିଲି ସମୟର କଥା ବି କହିଥିଲେ। ଏହିପରି ରାଜ୍ୟ ସରକାରଙ୍କ ଆହାର ଯୋଜନାକୁ ମଧ୍ୟ ଚର୍ଚ୍ଚା କରିଥିଲେ। ଶେଷରେ ଉପସ୍ଥିତ ଜନତାକୁ ଉଦ୍ବୋଧନ ଦେଇ ନିଜ ଦଳୀୟ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକା ଓ ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକାଙ୍କୁ ବିଜେଡି ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ରାୟଗଡ଼ା ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ଜେଏଚପି ଟିଭି।